କିଛି ଯୁବକମାନେ ମଦ ପିଇ ଲୋକଙ୍କୁ କମେଣ୍ଟ ମାରୁଛନ୍ତି। ସେଠାରେ ଆମର ଫ୍ୟାମିଲି ନେଇକି ଆମେ ଯାଇଥିଲୁ ବୁଲିବା ପାଇଁ। ତ ଆହୁରି ରଜ ଉପଲକ୍ଷେ ବହୁତ ଫ୍ୟାମିଲି ଆସିଥିଲେ ବୁଲିବା ପାଇଁ। ସେଠି ଆମେ ଦେଖିଲୁ ଯେ କିଛି ଯୁବକମାନେ ମଦ ପିଇ ଲୋକଙ୍କୁ କମେଣ୍ଟ ମାରୁଛନ୍ତି। ତ ସେଠି ବାବଦରେ ଆମେ ସେଠି ତାଙ୍କୁ ବାରଣ କରିବାରୁ ଗାଁ ଲୋକ ଆସିକି ବୁଝିବା ପାଇଁ କହିଲେ, କିନ୍ତୁ ଗାଁ ଲୋକ କିଛି ନ ବୁଝି ପୁଣି ସେଇ ମଦ୍ୟପ ଲୋକମାନଙ୍କର ସହଯୋଗ ହେଲେ। ତ ସେଠୁରୁ ଆମେ ପୁଲିସ ପ୍ରଶାସନକୁ ଜଣେଇଲୁ। ଜଣେଇଲା ପରେ ବି ପୁଲିସ ପ୍ରଶାସନ ଆସିଥିଲେ। ଆସିଲା ପରେ ସେ ପୁଣି ସେ ମଦ୍ୟପ ଲୋକମାନଙ୍କର ସହଯୋଗୀ ହୋଇଥିଲେ। ପୁଲିସ କିଛି ବି ଆଉ କଥାବାର୍ତ୍ତା ହେଲେନି। ପୁଲିସ ଯେମିତି ଏସବୁ ହେଲା, ତାପରେ କିଛି ସମୟ ପରେ ପୁଲିସ ତାଙ୍କୁ ଛାଡ଼ି ଦେଇକି ପଳେଇଥିଲେ। ଏ ବାବଦରେ ମୁଁ IIC ସାର୍ଙ୍କୁ ଜଣେଇଥିଲି। ସେ କହିଲେ ଆମ ଷ୍ଟାଫ୍ ସେଠି ଅଛନ୍ତି, ଆପଣ ସେଠି ତାଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ। ପୁଣି ଗ୍ରାମବାସୀମାନେ ବହୁତ ଅସଭ୍ୟ ଭାଷାରେ ମୋତେ ଅସଭ୍ୟ ଭାଷା କହିଥିଲେ। ମୁଁ ଏଥିରେ ଚାହୁଁଛି ଯେ ଡଗରା ପର୍ଯ୍ୟଟନ ସ୍ଥଳୀକୁ ଭଲ ଭାବରେ ସରକାର ସୁରକ୍ଷା ଦିଅନ୍ତୁ, ନହେଲେ ଏମିତି ପର୍ଯ୍ୟଟନ ସ୍ଥଳୀକୁ ବାହାରୁ ଲୋକ ଆସିବା ପାଇଁ ଚାହିଁବେ ନାହିଁ। ଏତିକି ମୋର ଦାବି ରହୁଛି। କିଛି ଯୁବକମାନେ ମଦ ପିଇ ଲୋକଙ୍କୁ କମେଣ୍ଟ ମାରୁଛନ୍ତି। ସେଠାରେ ଆମର ଫ୍ୟାମିଲି ନେଇକି ଆମେ ଯାଇଥିଲୁ ବୁଲିବା ପାଇଁ। ତ ଆହୁରି ରଜ ଉପଲକ୍ଷେ ବହୁତ ଫ୍ୟାମିଲି ଆସିଥିଲେ ବୁଲିବା ପାଇଁ। ସେଠି ଆମେ ଦେଖିଲୁ ଯେ କିଛି ଯୁବକମାନେ ମଦ ପିଇ ଲୋକଙ୍କୁ କମେଣ୍ଟ ମାରୁଛନ୍ତି। ତ ସେଠି ବାବଦରେ ଆମେ ସେଠି ତାଙ୍କୁ ବାରଣ କରିବାରୁ ଗାଁ ଲୋକ ଆସିକି ବୁଝିବା ପାଇଁ କହିଲେ, କିନ୍ତୁ ଗାଁ ଲୋକ କିଛି ନ ବୁଝି ପୁଣି ସେଇ ମଦ୍ୟପ ଲୋକମାନଙ୍କର ସହଯୋଗ ହେଲେ। ତ ସେଠୁରୁ ଆମେ ପୁଲିସ ପ୍ରଶାସନକୁ ଜଣେଇଲୁ। ଜଣେଇଲା ପରେ ବି ପୁଲିସ ପ୍ରଶାସନ ଆସିଥିଲେ। ଆସିଲା ପରେ ସେ ପୁଣି ସେ ମଦ୍ୟପ ଲୋକମାନଙ୍କର ସହଯୋଗୀ ହୋଇଥିଲେ। ପୁଲିସ କିଛି ବି ଆଉ କଥାବାର୍ତ୍ତା ହେଲେନି। ପୁଲିସ ଯେମିତି ଏସବୁ ହେଲା, ତାପରେ କିଛି ସମୟ ପରେ ପୁଲିସ ତାଙ୍କୁ ଛାଡ଼ି ଦେଇକି ପଳେଇଥିଲେ। ଏ ବାବଦରେ ମୁଁ IIC ସାର୍ଙ୍କୁ ଜଣେଇଥିଲି। ସେ କହିଲେ ଆମ ଷ୍ଟାଫ୍ ସେଠି ଅଛନ୍ତି, ଆପଣ ସେଠି ତାଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ। ପୁଣି ଗ୍ରାମବାସୀମାନେ ବହୁତ ଅସଭ୍ୟ ଭାଷାରେ ମୋତେ ଅସଭ୍ୟ ଭାଷା କହିଥିଲେ। ମୁଁ ଏଥିରେ ଚାହୁଁଛି ଯେ ଡଗରା ପର୍ଯ୍ୟଟନ ସ୍ଥଳୀକୁ ଭଲ ଭାବରେ ସରକାର ସୁରକ୍ଷା ଦିଅନ୍ତୁ, ନହେଲେ ଏମିତି ପର୍ଯ୍ୟଟନ ସ୍ଥଳୀକୁ ବାହାରୁ ଲୋକ ଆସିବା ପାଇଁ ଚାହିଁବେ ନାହିଁ। ଏତିକି ମୋର ଦାବି ରହୁଛି।